ସୁନା ଚୋରକୁ ଧରିଛି ପୋଲିସ। ଗଞ୍ଜାମ ପୁରୁଷୋତ୍ତମପୁରରେ ବହୁଚର୍ଚ୍ଚିତ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। ସେମାନଙ୍କଠାରୁ 6.5 କେଜି ଓଜନର ସୁନା ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ଟଙ୍କା ହେବ। ଏ ଘଟଣାରେ ପୋଲିସ 15 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଭିତରେ 10 ଜଣ ଚୋର ଆଉ 5 ଜଣ ସେ ସୁନାକୁ କିଣିଥିବାର ଗ୍ରାହକ ବୋଲି ଜଣାପଡ଼ିଛି। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏନେଇ ସୂଚନା ଦେଇଛନ୍ତି। ଅକ୍ଟୋବର 12 ତାରିଖରେ ବିଳମ୍ବିତ ରାତିରେ ସୁନା ବ୍ୟବସାୟୀ ସୁରେନ୍ଦ୍ର ନାୟକଙ୍କ ଘରୁ ସୁନା ଚୋରି ହୋଇଥିଲା।
ଏଥିରେ ଟୋଟାଲ ବର୍ତ୍ତମାନ 15 ଜଣ ଆରେଷ୍ଟ ହେଇଛନ୍ତି, 10 ଜଣ ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ଜଣ ରିସିଭର। ଆଉ ତାଙ୍କଠୁ 6.5 କିଲୋ ସୁନା ଜବତ କରାହେଇଛି, 4.64 ଲାଖ ରୁପିଜ୍ ଜବତ କରାହେଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି ଯେ ଆହୁରି କିଛି ସେମାନେ କ୍ରାଇମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି କିମ୍ବା ଆଉ କିଛି ତାଙ୍କର ଯେଉଁ ବର୍ଗଲରୀ ଯେଉଁ କରିଛନ୍ତି ସେଥିରୁ କିଛି ଡିସ୍ପୋଜ ଅଫ୍ କୋଉଠି କରିଛନ୍ତି। ତ further investigation is going on.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଅକ୍ଟୋବର ମାସରେ 12 ତାରିଖରେ ଏ ଯେଉଁ ଘଟଣା ଘଟିଥିଲା ତାହା ସାରା ରାଜ୍ୟକୁ ଚର୍ଚ୍ଚିତ କରିଥିଲା, ଦୋହଲେଇ ଦେଇଥିଲା ଯେ ଜଣଙ୍କ ଘର ଭିତରେ ପଶିଥିଲେ ଏବଂ ଗୋଟିଏ ଆଲମିରା ଖୋଲି 6.5 କେଜି ପର୍ଯ୍ୟନ୍ତ ସୁନା ଅଳଙ୍କାର ଲୁଟି ନେଇଥିଲେ ସେମାନେ ଏବଂ ଘର ଭିତରେ କିଛି ସ୍ପ୍ରେ ମଧ୍ୟ କରିଥିଲେ, ଯେଉଁଥିପାଇଁ ଘର ଲୋକ ଶୋଇଯାଇଥିଲେ। ଏକଥା ମଧ୍ୟ ସେତେବେଳେ ଅଭିଯୋଗ ହୋଇଥିଲା। କିନ୍ତୁ ଦୀର୍ଘ ଦିନ ପରେ ବା ପାଖାପାଖି ମାସେ ପରେ ଏ ଘଟଣାର ପର୍ଦ୍ଦାଫାଶ କରୁଛି ପୋଲିସ। 15 ଜଣଙ୍କୁ ଗିରଫ କରାଯାଉଛି, 10 ଜଣ ଚୋର, 5 ଜଣ ଗ୍ରାହକ, ଏକଥା ମଧ୍ୟ ଜଣାପଡ଼ୁଛି। ତ ପୋଲିସ କ'ଣ ସ୍ପଷ୍ଟ କରିଛି ଏ ଘଟଣା ସମ୍ପର୍କରେ ଏବଂ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇଛି କି ଯେ କେଉଁମାନେ କେଉଁ ଅବସ୍ଥାରେ ଚୋରି କରିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ପୁଲିସକୁ ଏକ ବଡ଼ ସଫଳ ମିଳିଛି। ଦେଖନ୍ତୁ, ଯେଉଁଭଳି ଭାବେ ଗତ ମାସ 12 ତାରିଖ ଦିନ ପୁରୁଷୋତ୍ତମପୁର ଠାରୁ ଜଣେ ବଡ଼ ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଥିଲା, ଯାହାକି ରହିଥିଲା ଯେତେବେଳେ ରାତିରେ ସପରିବାର ସମସ୍ତେ ଏକାଠି ହୋଇ ଶୋଇଥିଲେ, ଶୋଇବା ସମୟରେ ସେତେବେଳେ ଯାହା ସୂଚନା ମିଳୁଥିଲା, ଶୋଇବା ସମୟରେ କିଛି ସ୍ପ୍ରେ କରାଯାଇଥିଲା। ସ୍ପ୍ରେ କରିବା ପରେ ଯେଉଁ ଘର ଭିତରେ ରହିଥିଲା 5ଟି ଆଲମାରି ରହିଥିଲା, ସେଇ 5ଟି ଆଲମାରିରୁ କେବଳ ଗୋଟିଏ ଆଲମାରିକୁ ଭଙ୍ଗା ଯାଇଥିଲା, ଯେଉଁ ଆଲମାରିରେ କି ସୁନା ଗହଣା ରହିଥିଲା ଭଙ୍ଗା ଯାଇଥିଲା। କିନ୍ତୁ ସେଇ ସମୟରେ କେତେ କିଲୋ ସୁନା ଚୋରି ହେଇଥିଲା ତାହା ଜଣାପଡ଼ିନଥିଲା, କିନ୍ତୁ ବହୁ କିଲୋଗ୍ରାମର ସୁନା ଚୋରି ହେଇଥିବା ଜଣାପଡ଼ିଥିଲା। କିନ୍ତୁ ସେଇ ସମୟରେ ସ୍ପଷ୍ଟ ଭାବରେ କହିପାରିନଥିଲେ ଯେଉଁ ବ୍ୟବସାୟୀ ଯିଏ ରହିଥିଲେ, ସେ ବ୍ୟବସାୟୀ ସ୍ପଷ୍ଟ ଭାବରେ କହିପାରିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଜି ଏଇ ଗଞ୍ଜାମ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଯାହାକି ସେଇ ଯେଉଁମାନେ ଚୋରି କରିଥିଲେ, ଯେଉଁମାନେ ସମ୍ପୃକ୍ତ ଥିଲେ, 10 ଜଣ ସମ୍ପୃକ୍ତ ଥିଲେ ଆଉ 5 ଜଣ ରହିଥିଲେ, ଯେଉଁ 5 ଜଣ କିଣିଥିଲେ, ରିସିଭର ଯିଏ ରହିଥିଲେ, ସେଇ 5 ଜଣଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଆଜି ଏ 6.5 କିଲୋ ସୁନା ଚୋରି ହେଇଛି, ସେ ଜବତ କରାଯାଇଛି, ଉଦ୍ଧାର ମଧ୍ୟ କରାଯାଇଛି। ତା ସହିତ 4,40,000 ଟଙ୍କା ନଗଦ ମଧ୍ୟ ଜବତ କରାଯାଇଛି। ଆପଣ ଦେଖିପାରୁଥିବେ ସେହି ସମୟରେ ଯେଉଁ ଘର ଭାଙ୍ଗିବା, ଯେଉଁ କବାଟ ଭାଙ୍ଗିବା, ଆଲମାରି ଭାଙ୍ଗିବା ସମୟ ପାଇଁ ଯେଉଁ ସବୁ ସାମଗ୍ରୀ ଆବଶ୍ୟକ ହୋଇଥିଲା, ଯେଉଁ ସବୁ ସ୍କ୍ରୁ ଡ୍ରାଇଭର କହିବେ, ପ୍ଲାୟର କହିବେ, ଯାହା ରେଞ୍ଚି କହିବେ, ଏସବୁ ଯେଉଁ ବ୍ୟବହାର କରିଥିଲେ ତାହାକୁ ମଧ୍ୟ ପୋଲିସ ଜବତ ମଧ୍ୟ କରିଛି ବର୍ତ୍ତମାନ ଜଣାପଡ଼ୁଛି। ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ପ୍ରଥମେ ଏଇ ଯେଉଁ ଆଙ୍କ ଭିତରୁ ଜଣିଏ ପ୍ରଥମେ ଜଣକୁ ଧରାଯାଇଥିଲା, ଯିଏ ବୁଢ଼ା ଆମ୍ବରେ ରହିଥିଲା ତାଙ୍କୁ ପ୍ରଥମେ ଧରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ କରି 10 ଜଣ ଯେଉଁମାନେ ରହିଥିଲେ ସେମାନଙ୍କୁ ଗିରଫ କରାଯାଇଥିଲା। ଆମ ସହିତ ଅଛନ୍ତି ଗଞ୍ଜାମ ଏସ୍ପି ଅଛନ୍ତି। ସାର୍, କ'ଣ କହିବା ସାର୍, ସେତେବେଳେ କ'ଣ ଜଣାପଡ଼ୁଥିଲା, ବର୍ତ୍ତମାନ କେତେ ଜବତ ହେଇଛି, ଆଉ କେଉଁମାନେ?
ଆମେ जो पूरा कार्रवाई करके, ଆପଣ ତ ଜାଣିଛନ୍ତି, कार्रवाई करके 6.5 केजी ସୁନା ପାଖାପାଖି 3.25 କରୋଡ଼ ଥିବ, ସେ ଜବତ କରାଯାଇଛି। ପଇସା କୋଉଠି जो ସୁନା ଡିସ୍ପୋଜ ଅଫ୍ କରିଥିଲେ 4,44,000 रुपया ବି ତାଙ୍କ ପାଖରେ ସେ ଯେଉଁ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କ ପାଖରେ ସେ ଆମେ ବରାମଦ କରିଛୁ। ତା ଭିତରେ 10 ଜଣ ଅଭିଯୁକ୍ତ ଅଛନ୍ତି और 5 ଜଣ जो रिसीवर ଅଛନ୍ତି, ଯେ ରିସିଭ୍ କରିଥିଲେ ଏ ଚୋରା କମାଲ, ବର୍ଗଲରୀ କମାଲ, ତାଙ୍କ ବି ଆରେଷ୍ଟ କରାଯାଇଛି। और ଅନ୍ୟାନ୍ୟ ବି ଲୋକ जो ଅଛନ୍ତି, ଯାହା ଭିତରେ ଗୋଟେ ଲୋକ ଆଗରୁ ବି ଡକୈତି କେସ୍ରେ ଫରୱାର୍ଡ଼ ହୋଇଥିଲେ, ଅନ୍ୟାନ୍ୟ ଲୋକ ବି ଆମେ ତଦନ୍ତ ଚଲାଇଛୁ କି କେମିତି ତାଙ୍କ ଅନ୍ୟାନ୍ୟ ବି ଅଗର କେଉଁଠି ସେମାନେ ଏମିତି ଘଟଣା ବର୍ଗଲରୀ କିମ୍ବା ରବରି ଅଞ୍ଜାମ ଦେଇଛନ୍ତି ତା ବିଷୟରେ ବି ତଦନ୍ତ ଚଲାଇଛୁ।
ଆଉ କିଏ କିଏ ଏଥିରେ ସାମିଲ ହୋଇଛନ୍ତି ସାର୍? ସେତେବେଳେ ଯାହା ଜଣାପଡ଼ୁଥିଲା କିଛି ଘର ଭିତରେ ସ୍ପ୍ରେ କରାହେଇଥିଲା, ସେତେବେଳେ ସାର୍ ଯିଏ ବ୍ୟବସାୟୀ ଯିଏ ରହିଥିଲେ ସିଏ କେତେ ଗ୍ରାମର ଚୋରି ହେଇଥିଲା, କେତେ କିଲୋଗ୍ରାମ କ'ଣ କିଛି ଦେଇ?
ସେ ସମୟରେ ଯେତେବେଳେ ଯାଇଥିଲେ ତାଙ୍କ ଘରେ ସେ ସୋନାଙ୍କ ବ୍ୟବସାୟ କରନ୍ତି, ସେ ସମୟରେ ସେ ବୁଝିପାରିନଥିଲେ କି କେତେ ଅଛି। ଆମେ ପୁଲିସ ଯେଉଁ ତାଙ୍କ ଭର୍ଜନ ଥିଲା ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିଥିଲୁ। ଯେତେବେଳେ ତଦନ୍ତ ଷ୍ଟାର୍ଟ କଲୁ ସେ ସମୟରେ ଜଣାପଡ଼ିଲା କି ପାଖାପାଖି 6.5 କେଜି କେ ପାଖାପାଖି ସୁନା ଯାଇଛି।
ତ ସେ ସମସ୍ତେ ଆମେ ତାଙ୍କ रिकवर କରିବା ପାଇଁ ଚେଷ୍ଟା ଚଲାଇଥିଲୁ और ତା ଭିତରେ एडिशनल एसपी के ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ତା ଭିତରେ ସେ ସୁପରଭିଜନ କରିଥିଲେ SDPO Purushottampur, IIC Purushottampur, ତାଙ୍କ ଆସିଷ୍ଟ କରିବା ପାଇଁ IIC Kodala, Kabisuryanagar, Polasara ସମସ୍ତେ ଲାଗିଥିଲେ। ଏଡିସେ ବି ଆମେ ବାରମ୍ବାର ଟେକ୍ନିକାଲ ଇନପୁଟ ବି ଦେଇଥିଲୁ। ସେ ଅନୁସାରେ ଏକ ଆମେ ଏ କେସ୍କୁ ଡିଟେକ୍ଟ କରିଛୁ।
ଏସବୁ ପିଲାମାନେ କେଉଁ ଏରିଆର ପିଲାମାନେ, କେତେ ଦିନ ଧରି ସେମାନେ ପ୍ଲାନିଂ କରିଥିଲେ କେମିତି ଇଏ କରିବା, ସେମିତି କି ଜଣାପଡ଼ୁଛି?
ସେମାନେ ଆଗରୁ ବି ତିନି ଥରେ ଆଟେମ୍ପ୍ଟ ନେଇଥିଲେ। ଲାଷ୍ଟ ଆମେ जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଆମେ ମାଲୁମ କରିଛୁ, ସେ ଅନୁସାରେ ସେ 6 ମାସ ସେ ପ୍ଲାନିଂ କରୁଥିଲେ କି କେମିତି ବି ଆମେ କରିବା और ସେ दो तीन ଥରେ और भी अटेम्प्ट ନେଇଥିଲେ, लेकिन ସେ सक्सेस ହୋଇ ନ ପାରିଥିଲେ, କାରଣ ସେ ଘର के ଲୋକ ବି अलर्ट ଥିଲେ। ବଟ୍ ସେ ଦିନରେ ଟିକେ ବର୍ଷା ବି ଚାଲୁଥିଲା, ସେ ଘର के ଲୋକ ଟିକେ ଏତେ मतलब आवाज़ को रिस्पॉन्ड କରି न पारले। सही पाई क्या नाम है, से मौका का फायदा उठा करके एमती एक बर्गलरी को अंजाम ଦେଇଛନ୍ତି।
ସେ ନେଇ ତଦନ୍ତ କରାଯିବ? କାହିଁକି ଦେଖନ୍ତୁ, ଯେଉଁ ରୁମ୍ରେ ଚୋରି ହେଲା ସେ ରୁମ୍ରେ ସେ ତାଙ୍କର ପରିବାର ଲୋକ ରହିଥିଲେ, କିନ୍ତୁ ବର୍ତ୍ତମାନ ସେ ନେଇ କିଛି ତଦନ୍ତ କରାଯିବ, ସେମିତି କିଛି ଜଣା?
नहीं, से एंगल रे अबे तो हमें डिटेक्ट करीछु। बाकी और क्या तदंत के भीतर और कौन कौन चीज़ का रिक्वायरमेंट अच्छी से चलिबो और हमें आशा करूछु कि जो पूरा कॉन्स्पिरेसी अच्छी हमें समस्ते को डिटेक्ट करिपारिबो।
କେତେ ଜଣ ଭିତରେ ସମ୍ପୃକ୍ତ ଥିବେ ସେମିତି କିଛି?
ତାଙ୍କ ତଦନ୍ତ ଚାଲୁଛି। ଆମେ ଚେଷ୍ଟା କରୁଛୁ କି ଶୀଘ୍ରାତି ଶୀଘ୍ର ଆମେ क्या नाम है ସମ୍ପୂର୍ଣ୍ଣ କେସ୍କୁ ଡିଟେକ୍ଟ କରିପାରିବୁ। Thank you.
ଯାହାକି ଶୁଣୁଥିଲେ, ସେହି ସମୟରେ ପରିବାର ଲୋକ ମଧ୍ୟ ରହିଥିଲେ, କିନ୍ତୁ ଯେଉଁମାନେ ଏହି ଯେଉଁ ଘଟଣା ଯେଉଁ କରିଥିଲେ, ଯେଉଁମାନେ ବହୁତ ଚତୁରତା ସହ ଚୋରି ମଧ୍ୟ କରିଥିଲେ, ପରିବାର ଲୋକ ସମସ୍ତେ ରହିଥିବା ସତ୍ତ୍ୱେ ମଧ୍ୟ ସେଇଠାରୁ ଚୋରି କରିଥିଲେ। କିନ୍ତୁ ଗଞ୍ଜାମ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଯାହାକି ସେଥିରୁ ଯେଉଁ ମୁଖ୍ୟ ଆସାମୀ ଯେଉଁ ରହିଛନ୍ତି 10 ଜଣଙ୍କୁ ଗିରଫ କରାଯାଇଛି, ଆଉ ଯେଉଁ ରିସିଭର ରହିଛନ୍ତି, ଯେଉଁମାନେ କିଣିଛନ୍ତି, ସେମାନଙ୍କୁ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବେ ବି ଗଞ୍ଜାମ ପୋଲିସର ତଦନ୍ତ ଜାରି ରହିଛି, କାରଣ ଦେଖନ୍ତୁ ସେଥିରେ ଆଉ କିଏ ସମ୍ପୃକ୍ତ ରହିଛନ୍ତି କି କ'ଣ, ଏ ନେଇ ମଧ୍ୟ ଗଞ୍ଜାମ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।